ଝିଅ କୋଳରେ ବାପାର ପାପ, ପାପର ବାପା ଭରସା ବିଶ୍ୱାସ ସୃଷ୍ଟି କଲା। ଧୀରେ ଧୀରେ ଧରମ ବାପା ବନିଗଲା। ଝିଅକୁ ଭଲରେ ଖାଇବାକୁ ଦେବ, ଭଲ ପିନ୍ଧିବ, ଏପରିକି ଭଲ ବେତନ ସହିତ କନ୍ୟାଦାନ କରିବ କହି ପ୍ରତିଶ୍ରୁତି ଦେଲା। ଏମିତି କହି ଦଲାଲ ପୁରା ଗରିବ ପରିବାରରୁ ଫାଇଦା ଉଠାଇଥିଲା। କଟକ ଜଗତପୁର ଫଲପୋଖରୀ ଗାଁ ପ୍ରମୋଦ କୁମାର ନାୟକକୁ ଦଲାଲ 60,000 ଟଙ୍କାରେ ବିକ୍ରି କରିଦେଲା। ବାପ ବୟସର ଦଲାଲ ଝିଅର ଯୌବନ ଦେଖି ଅଥୟ ହୋଇଥିଲା। ଜୋର ଜବରଦସ୍ତ ଝିଅକୁ ବାରମ୍ବାର ଦୁଷ୍କର୍ମ କରିଥିଲା ଯୌନ ରାକ୍ଷସ ଧରମ ବାପା। ଯେତେ କାକୁତି ମିନତି ହୋଇଥିଲେ ମଧ୍ୟ ଶୁଣିନଥିଲା ଦଲାଲ। ଶେଷରେ ଝିଅ କରି ନେଇଥିବା ବାପା ଝିଅ ପୁତ୍ରର ବାପା ବନିଗଲେ। ଏଇଠୁ ପଦାକୁ ଆସିଲା କଳିଯୁଗ ବାପାର ପାପ କାହାଣୀ। ଖବର ଭିତରକୁ ଯିବା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ପୀଡ଼ିତାଙ୍କ ମା।
କହିଲା, ମୁଁ କନ୍ୟାଦାନ କରିବି, ମୋର ଦୁଇଟି ପୁଅ, ମୁଁ କନ୍ୟାଦାନ କରିବି। ନେବା ଦୃଷ୍ଟିରେ ବନ୍ଧୁବାନ୍ଧବ ସମ୍ପର୍କ ମାଗିଲା। ସମ୍ପର୍କ ମାଗିବା ଦୃଷ୍ଟିରେ ଏ ବାଗିଆ ସମ୍ପର୍କ ମୋ ଝିଅକୁ ଖରାପ ଦୃଷ୍ଟିରେ ନଜର କଲା। କରିବା ଦୋଷରେ ମୋ ଝିଅକୁ କହିଲା, ମୁଁ ଯଦି ମୋ ବାପା ମାଆକୁ ଜଣେଇବି, ମୋ ଝିଅ କହିଲା, ତୋତେ ଯଦି ଜଣେଇବି ମୁଁ ବିଷ ଦେଇକି ମାରିଦେବି ଆଉ ହାଣି ହୁଣି ପକେଇବି। ମୋ ଝିଅ ଡରରେ କହିଲା ନା। ନ କହିବା ଦୋଷରେ ମୋ ଝିଅ ସେଇଠୁ 8 ବର୍ଷ ହେଇଗଲା। ମୁଁ ସେଇଠୁ ଗଲି ଘରକୁ। ଗଲା ଭିତରେ ଦେଖିଲି ମୋ ଝିଅର ଘଟଣା ଏ ବାଗିଆ ହେଇଛି। ଆପଣଙ୍କୁ ପଚାରିଲି, ମୁଁ କହିଲି କ'ଣ ହେଇଛି ଏ ଘଟଣା? ନା ତାର ପିଲାର ପାଣି ଜମିଛି। ମୁଁ କହିଲି କେଉଁ ମେଡ଼ିକାଲରେ ତୁମେ ଟେଷ୍ଟ କରିଛ, ସେ ମେଡ଼ିକାଲ କାଗଜ ଦେଖାଅ। ସେ କହିଲା ରିପୋର୍ଟ ବାହାରିନି। ମୁଁ ରିପୋର୍ଟ ଯଦି ନ ବାହାରିଛି, କହିଲା କେଉଁ ଦିନ ବାହାରିବ? ମୁଁ କହିଲି ସୋମବାର ଦିନ ବାହାରିବ। ମୁଁ ସେଇଠୁ ସୋମବାର ଦିନ ଗଲି। ସୋମବାର ଦିନ ଭିତରେ ଗଲାବେଳେ ସେଇଠୁ କହିଲା ରିପୋର୍ଟ ବାହାରିନି। ସେଇଠୁ ତାଙ୍କୁ ସାଙ୍ଗେ ନେଇ ମେଡ଼ିକାଲ ଗଲି। ମେଡ଼ିକାଲ ନେଇଯିବା ଭିତରେ ମୋତେ ମେଡ଼ିକାଲ ନେଇକି ଛାଡ଼ି ଦେଇ ପଳେଇ ଆଇଲା, ଟଙ୍କାକୁ ଫୋପାଡ଼ି ଦେଇକି। ତୁ ଘଟଣା ଆଉ ମୋ ଝିଅକୁ ନ୍ୟାୟ ମିଳିବ।
ଝିଅ ବର୍ତ୍ତମାନ କ'ଣ ମାନେ କିଭଳି
ହୁଁ।
ଝିଅର କ'ଣ ହେଇଛି?
ପ୍ରସବ?
ଏ ଅଭାବନୀୟ ଘଟଣା ଘଟିବା ପରେ କେନ୍ଦ୍ରାପଡ଼ା ବାଉରୀସାହିର ଅରବିନ୍ଦ ଦାସ ଓ ତାଙ୍କ ପୀଡ଼ିତା ଝିଅ ନିକିରାଇ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ମାତ୍ର ପୋଲିସ ଯେଉଁଠାରେ ଏ ଘଟଣା ଘଟିଛି ସେହି ଥାନାରେ ଅଭିଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର 16 ବର୍ଷରେ ଝିଅ ଗର୍ଭବତୀ ହୋଇଥିବା ବେଳେ ଅଭିଯୁକ୍ତ ଆଉ ଧରାଛୁଆଁ ଦେଉନି। ହେଲେ ଅଭାବୀ ଗରିବ ପରିବାର କିଭଳି କେମିତି ପାଇବ ନ୍ୟାୟ, ଯାହାକୁ ନେଇ ବାରଦ୍ୱାର ସୁବିଫିଣ୍ଡା ହେଉଛି। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।